ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ ପାଠ କ୍ରମାଙ୍କ 13, ପ୍ରଥମ ଖଣ୍ଡ, ତୃତୀୟ ଅଧ୍ୟାୟ, ଶୀର୍ଷକ ଗୀତା ପ୍ରକରଣର ପୁନରାବୃତ୍ତି, ପ୍ରଥମ ଭାଗ। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ମହାଭାରତ କାଳର ସାମାଜିକ ସ୍ଥିତିକୁ ଯଦି ସାମ୍ପ୍ରତିକ ସାମାଜିକ ସ୍ଥିତି ସହିତ ତୁଳନା କରାଯାଏ, ତେବେ ଏକଥା ସ୍ପଷ୍ଟ ହୋଇଯିବ ଯେ ସେ ସମୟର ଅବସ୍ଥା ଅବିକଳ ଆଜି ଭଳି ନଥିଲା, ଆଜି ଭଳି ଥିଲା। ସେତେବେଳେ ବିଜ୍ଞାନ ଚରମ ଉତ୍କର୍ଷ ଲାଭ କରିସାରିଥିଲା। ମାନବ ଚରିତ୍ର ପତନର ନିମ୍ନ ସ୍ତରକୁ ପହଞ୍ଚି ସାରିଥିଲା। ସମାଜ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଭେଦରେ ଭାଗ ଭାଗ ହୋଇଥିଲା। ରାଜନୀତିକୁ ଅନୀତି ଗ୍ରାସ କରିସାରିଥିଲା। ରାଜନୈତିକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଯେକୌଣସି ଭ୍ରଷ୍ଟାଚାର ବା ପାପାଚାର କରିବାକୁ ସଙ୍କୋଚ କରୁନଥିଲେ। ଧର୍ମ ମଧ୍ୟ ସାମ୍ପ୍ରଦାୟିକତାର ଉଗ୍ର ପ୍ରଭାବରେ ନିଷ୍କ୍ରିୟ ହୋଇପଡ଼ିଥିଲା। କାମକ୍ରୋଧାଦି କଳୁଷିତ ବୃତ୍ତିରେ ପ୍ରାୟ ସମସ୍ତେ ଆକ୍ରାନ୍ତ ହୋଇସାରିଥିଲେ। ରାଜା ଉପରିଚରଙ୍କ ଦ୍ୱାରା ମତ୍ସ୍ୟଗନ୍ଧାର ଜନ୍ମ, କାମବାସନାରେ ପୀଡ଼ିତ ପରାଶର ମୁନିଙ୍କ ମତ୍ସ୍ୟଗନ୍ଧାଙ୍କ ସହିତ ଅନୈତିକ ଯୌନ ସମ୍ପର୍କ, ବ୍ୟାସଦେବଙ୍କ ପରି ବେଦାଦି ଅଷ୍ଟାଦଶ ପୁରାଣର ରଚୟିତା ତଥା ଭଗବତ୍ ଉପାସକଙ୍କ ସ୍ୱୀୟ ଭ୍ରାତୃବଧୂ ଅମ୍ବିକା ଅମ୍ବାଳିକାଙ୍କ ସହିତ ଯୌନକ୍ରିୟା ଦ୍ୱାରା ପୁତ୍ର ସନ୍ତାନ ଉତ୍ପତ୍ତି, ଭରଦ୍ୱାଜ ଋଷିଙ୍କ କାମ ବାସନାର ପରିଣାମ ସ୍ୱରୂପ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟଙ୍କ ଜନ୍ମ, କୁରୁରାଜ ସଭାରେ ଗୁରୁସ୍ଥାନୀୟ ବ୍ୟକ୍ତି ଓ ଦରବାରୀ ସମ୍ମୁଖରେ ଦୁଃଶାସନ ଦ୍ୱାରା ଦ୍ରୌପଦୀଙ୍କୁ ବିବସନା କରିବାର ପ୍ରୟାସ, ରାଜକୁଳ ବଧୂଙ୍କ ଏପରି ବୀଭତ୍ସ ନିର୍ଯାତନାକୁ ସଭାରେ ଉପସ୍ଥିତ କେହି ପ୍ରତିବାଦ ନ କରିବା ଇତ୍ୟାଦି ପ୍ରସଙ୍ଗ କଳିଯୁଗୀୟ ଚରିତ୍ରକୁ ଇଙ୍ଗିତ କରେ। ମହାଭାରତ ଗ୍ରନ୍ଥ ପୃଥିବୀର ଏକ ଅଦ୍ୱିତୀୟ ମହାକାବ୍ୟ। ଏକଥା ସର୍ବଜନମାନ୍ୟ ଯେ କୌଣସି ସାହିତ୍ୟିକ ବା କାବ୍ୟିକ କଳାକୃତିରେ ସେହି ସମୟର ସାମାଜିକ ଚିତ୍ର ଅବଶ୍ୟ ପ୍ରତିଫଳିତ ହୋଇଥାଏ। ମହାଭାରତକାର 2500 ବର୍ଷ ଅତୀତରେ ଘଟିଥିବା ଏକ ମହାବିନାଶକାରୀ ଯୁଦ୍ଧ ପ୍ରକରଣକୁ ଇତିହାସ ଭଳି ବର୍ଣ୍ଣନା କରିଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ସେହି ସମୟର ସାମାଜିକ ଅବସ୍ଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଧର୍ମାଚାର୍ଯ୍ୟ ଓ ବିଦ୍ୱାନମାନେ ମଧ୍ୟ ଅନ୍ୟାନ୍ୟ ରାଜକର୍ମଚାରୀମାନଙ୍କ ଭଳି ବେତନଭୋଗୀ ଥିଲେ। ସେମାନଙ୍କ ନିଜସ୍ୱ କିଛି ସ୍ୱତନ୍ତ୍ର ବିଚାରଧାରା ନଥିଲା। ସମସ୍ତେ ରାଜାଙ୍କର ତୋଷାମଦକାରୀ ଥିଲେ। ଏ ପ୍ରସଙ୍ଗରେ କୃପାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ କହିଛନ୍ତି, ଅର୍ଥସ୍ୟ ପୁରୁଷୋ ଦାସ, ଦାସୋऽର୍ଥୋ ନ କସ୍ୟଚିତ୍, ଇତି ସତ୍ୟಂ ମହାରାଜ ବଦ୍ଧୋऽସ୍ମ୍ୟର୍ଥେନ କୌରବୈଃ। ତେଷାମର୍ଥେ ମହାରାଜ ଯୋଦ୍ଧବ୍ୟମ୍ ଇତି ମେ ମତିଃ, ଅତସ୍ତ୍ୱାଂ କ୍ଳୀବବତ୍ ବ୍ରୂୟାମ୍ ଯୁଦ୍ଧାଦ୍ ଅନ୍ୟତ୍ କିମିଚ୍ଛସି। ଭୀଷ୍ମ ପର୍ବ 43 ଅଧ୍ୟାୟ 71ରୁ 72 ନମ୍ବର ଶ୍ଲୋକ। ଭାବାର୍ଥ, ମନୁଷ୍ୟ ଅର୍ଥର ଦାସ, ଅର୍ଥ କାହାରି ଦାସ ନୁହେଁ। ହେ ରାଜନ, ଏହି ଅର୍ଥ ହିଁ ମୋତେ କୌରବମାନଙ୍କ ପାଖରେ ବନ୍ଧା ପକାଇଛି, ଏହା ହିଁ ସତ୍ୟ। ହେ ରାଜନ, ନପୁଂସକ ପରି ମୋତେ ତୁମକୁ କହିବାକୁ ପଡ଼ୁଛି ଯେ ଦୁର୍ଯ୍ୟୋଧନ ଦ୍ୱାରା ପ୍ରଦତ୍ତ ଅର୍ଥର ଦାସତ୍ୱ ହେତୁ ମୋତେ ତା ପକ୍ଷରେ ରହି ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଯୁଦ୍ଧ ବ୍ୟତୀତ ଆଉ କ'ଣ ଚାହୁଁଛ କହ। ଉପର୍ଯ୍ୟୁକ୍ତ ସନ୍ଦର୍ଭରେ ବିଚାର କଲେ ଆଜି ସମାଜରେ ଠିକ୍ ଏହି ଅବସ୍ଥା ଦେଖାଯାଏ। ଧନ ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ କଳହ, କ୍ଳେଶ ଓ ଚକ୍ରାନ୍ତ ଚାଲିଛି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଭଳି ବର୍ତ୍ତମାନ ମଧ୍ୟ ଲୋକମାନେ ଧନ ସମ୍ପତ୍ତି ଲାଳସାରେ ସତ୍ତା ପକ୍ଷର ଗୋଲାମୀ ବୃତ୍ତି କରି ନୈତିକତାକୁ ପଦଦଳିତ କରୁଛନ୍ତି। ଦୁର୍ଯ୍ୟୋଧନ ଲୋଭର ଚରମ ସୀମାକୁ ମଧ୍ୟ ଅତିକ୍ରାନ୍ତ କରିସାରିଥିଲା। ନିଜ ଭାଇମାନଙ୍କ ଭାଗରେ ପଡ଼ିଥିବା ରାଜ୍ୟଲାଭ ଲୋଭରେ ସେ ସେମାନଙ୍କୁ ଲାକ୍ଷାଗୃହରେ ପୋଡ଼ି ମାରିଦେବାକୁ ଚକ୍ରାନ୍ତ କରିଥିଲା। ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଃଶାସନ ପରିପୂର୍ଣ୍ଣ ରାଜଦରବାରରେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କୁ ବିବସନା କରିବାର ଯେଉଁ କୁପ୍ରୟାସ କରୁଥିଲା, ଏହାଠାରୁ ବଳି ଅମାନୁଷିକତା ଓ ନିର୍ଲଜତାର ଦୃଷ୍ଟାନ୍ତ ଆଉ କ'ଣ ବା ହୋଇପାରେ? ଶ୍ରୀକୃଷ୍ଣଙ୍କ ମଧ୍ୟସ୍ଥତା ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନ 5 ଖଣ୍ଡ ଗାଁ ଦେବା ତ ଦୂରର କଥା, ବିନା ଯୁଦ୍ଧେ ସୂଚ୍ୟଗ୍ର ଭୂମି ଦେବାକୁ ରାଜି ହେଲା ନାହିଁ। ଏହା ହିଁ ଥିଲା ଯୁଦ୍ଧର ଅନ୍ତିମ କାରଣ। ସମ୍ପ୍ରତି ଦେଖାଯାଏ ଯେ ବିଭିନ୍ନ ଦେଶ ସୀମା ବିବାଦ ଓ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପରସ୍ପର ମଧ୍ୟରେ ଯୁଦ୍ଧରେ ଲିପ୍ତ ରହୁଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ, ଭାରତ ଚୀନ ଯୁଦ୍ଧ, ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଇରାନ ଇରାକ ଯୁଦ୍ଧ, ଆମେରିକା ଇରାକ ଉପରେ ଆକ୍ରମଣ ଇତ୍ୟାଦି ଏହାର ପ୍ରକୃଷ୍ଟ ଉଦାହରଣ। ଏହିପରି ବିଶ୍ୱ ଦୁଇଟି ଗୋଷ୍ଠୀରେ ଧ୍ରୁବୀକରଣ ହୋଇଯିବ ଓ ଏହି କଳ୍ପର ମହାବିନାଶକାରୀ ଅନ୍ତିମ ଯୁଦ୍ଧ ନିକଟ ଭବିଷ୍ୟତରେ ସଂଘଟିତ ହେବ। ଏହା ହିଁ ମହାଭାରତ ଯୁଦ୍ଧ, ଯାହାକି ପୂର୍ବ କଳ୍ପର ଅନ୍ତିମ ସମୟରେ ବିଶ୍ୱର ଦୁଇ ବୃହତ୍ ଶକ୍ତି ଅର୍ଥାତ୍ କୌରବ ଓ ପାଣ୍ଡବ ମଧ୍ୟରେ ସଂଘଟିତ ହୋଇଥିଲା। ସେତେବେଳେ ମଧ୍ୟ ପରମାତ୍ମା ସୃଷ୍ଟିରେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଅବତରଣ କରି ଈଶ୍ୱରୀୟ ଜ୍ଞାନ ବା ଗୀତା ଜ୍ଞାନ ଶୁଣାଇଥିଲେ। ପୁନରାବର୍ତ୍ତନ ସିଦ୍ଧାନ୍ତ ଅନୁସାରେ ବର୍ତ୍ତମାନ ସେହି ଇତିହାସ ପୁନରାବୃତ୍ତି ଘଟିଛି। ପରମାତ୍ମାଙ୍କ ଅବତରଣ ହୋଇସାରିଛି। ବିଭିନ୍ନ ଦେଶ ଅତ୍ୟାଧୁନିକ ମାରଣାସ୍ତ୍ର ସବୁ ନିଜ ନିଜ ଶସ୍ତ୍ର ଭଣ୍ଡାରରେ ଗଚ୍ଛିତ ରଖିଛନ୍ତି। କିଏ ଜାଣେ କେତେବେଳେ ଅନ୍ତିମ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଯିବ। ମହାଭାରତକାଳୀନ ଯୁଦ୍ଧାସ୍ତ୍ର ଏବଂ ବୈଜ୍ଞାନିକ କ୍ଷମତା ଉପରେ ପର୍ଯ୍ୟାଲୋଚନା କଲେ ମଧ୍ୟ ଜଣାଯାଏ ଯେ ତାହା ବର୍ତ୍ତମାନ ସମୟର ଯୁଦ୍ଧାସ୍ତ୍ର ଓ ବୈଜ୍ଞାନିକ କ୍ଷମତାଠାରୁ କୌଣସି ଗୁଣରେ ନ୍ୟୁନ ନଥିଲା। ମହାଭାରତରେ ଆଗ୍ନେୟାସ୍ତ୍ର, ବାୟବାସ୍ତ୍ର, ବରୁଣାସ୍ତ୍ର ଆଦିର ବର୍ଣ୍ଣନା ମିଳେ। ଆଗ୍ନେୟାସ୍ତ୍ର ଦ୍ୱାରା ଆକାଶ ମାର୍ଗରୁ ଅଗ୍ନିବର୍ଷା, ବାୟବାସ୍ତ୍ର ଦ୍ୱାରା ଝଡ଼ ତୋଫାନ ସୃଷ୍ଟି ଓ ବାରୁଣାସ୍ତ୍ର ଦ୍ୱାରା ସେତେବେଳେ କୃତ୍ରିମ ଜଳବର୍ଷା ମଧ୍ୟ କରାଯାଇ ପାରୁଥିଲା। ଆଗ୍ନେୟାସ୍ତ୍ରର ତୁଳନା ବର୍ତ୍ତମାନ ସମୟର ଆଣବିକ ବୋମା ସହିତ କରାଯାଇପାରେ। ଆଜି ବିଶ୍ୱରେ ବୈଜ୍ଞାନିକମାନେ ଏଭଳି ଆବିଷ୍କାର କଲେଣି, ଯାହାଫଳରେ ଯେକୌଣସି ସ୍ଥାନରେ କୃତ୍ରିମ ବର୍ଷା କରାଯାଇପାରିବ, ଋତୁ ପରିବର୍ତ୍ତନ କରାଯାଇପାରିବ, ମହାବାତ୍ୟା ଉତ୍ପନ୍ନ କରାଯାଇପାରିବ, ବରଫ ପାହାଡ଼କୁ ତରଳାଇ ଜଳପ୍ଲାବନ କରାଯାଇପାରିବ। ହିରୋସୀମା ନାଗାସାକିରେ ବ୍ୟବହାର କରାଯାଇଥିବା ଆଣବିକ ବୋମା ବିନାଶକାରୀ ଆଗ୍ନେୟାସ୍ତ୍ରର ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ଏହାଠାରୁ ସହସ୍ର ଗୁଣ ଶକ୍ତିସମ୍ପନ୍ନ ବୋମା ନିର୍ମିତ ହୋଇସାରିଲାଣି। ପୂର୍ବ ଆମେରିକା ଦ୍ୱାରା ଭିଏତନାମ ଯୁଦ୍ଧ ବେଳେ କୃତ୍ରିମ ଜଳବର୍ଷା କରାଇବା ଓ କୁହୁଡ଼ି ସୃଷ୍ଟି କରୁଥିବା ବୋମା ବର୍ଷଣ କରିବା ମହାଭାରତକାଳୀନ ବରୁଣାସ୍ତ୍ର ବା ବାୟବାସ୍ତ୍ରର ସଂକେତ ଦିଏ। ମହାଭାରତରେ ବାୟୁମାର୍ଗରେ ଯାତାୟାତ କରୁଥିବା କଥା କେତେକ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ଏହା ବର୍ତ୍ତମାନର ଉଡ଼ାଜାହାଜ ସହିତ ତୁଳନା କରାଯାଇପାରେ। ଆଉ ମଧ୍ୟ 18 ଦିନର ଅଳ୍ପାବଧି ସମୟ ମଧ୍ୟରେ 18 ଅକ୍ଷୌହିଣୀ ବିଶିଷ୍ଟ ବିଶାଳ ସେନାର ସଂହାର ମଧ୍ୟ ନିଶ୍ଚିତ ଭାବରେ ଏକ ବୈଜ୍ଞାନିକ ଯୁଗର ସୂଚନା ଦିଏ। ବର୍ତ୍ତମାନ ଅନେକ ଭାରତୀୟ ତଥା ପାଶ୍ଚାତ୍ୟ ବିଦ୍ୱାନ ମଧ୍ୟ ପୁରାଣ ଏବଂ ବେଦବର୍ଣ୍ଣିତ ବିଷୟବସ୍ତୁ ଆଧାରରେ ବିଶ୍ୱାସ କଲେଣି ଯେ ପ୍ରାଚୀନ ଭାରତରେ ବିଜ୍ଞାନ ଆଜି ଭଳି ଚରମ ଉତ୍କର୍ଷ ଲାଭ କରିଥିଲା। ଭାଗବତରେ ବର୍ଣ୍ଣନା ଅଛି ଯେ ଶାମ୍ବ ଋଷିମାନଙ୍କ ଦ୍ୱାରା ଅଭିଶପ୍ତ ହୋଇ ଲୌହ ମୂଷଳ ଜନ୍ମ ଦେଲେ। ଏହି ମୂଷଳ ହିଁ ଯଦୁବଂଶର ବିନାଶ କରିଥିଲା। ଏହା ବାସ୍ତବରେ ସମ୍ଭବ ନହେଲେ ମଧ୍ୟ ଏହି ପୌରାଣିକ ଆଖ୍ୟାନରେ ଏକ ବୈଜ୍ଞାନିକ ସତ୍ୟ ଲୁକ୍କାୟିତ। ଯଦୁବଂଶକୁ ବୈଜ୍ଞାନିକ ଗୋଷ୍ଠୀ ସହିତ ଓ ଶାମ୍ବ ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକଙ୍କ ପ୍ରତୀକ ବୋଲି ଗ୍ରହଣ କରାଯାଇପାରେ। ଲୌହ ମୂଷଳକୁ ବର୍ତ୍ତମାନର ମିସାଇଲ ବା ପ୍ରକ୍ଷେପାସ୍ତ୍ର ସହିତ ତୁଳନା କରାଯାଇପାରେ। ଅନ୍ୟଥା ଏକ ସାଧାରଣ ଲୌହ ମୂଷଳ ମହାବିନାଶକାରୀ ଅସ୍ତ୍ର ହେବ କିପରି? ଶାମ୍ବଙ୍କ ଗର୍ଭରୁ ଲୌହ ମୂଷଳ ଜନ୍ମ ହେବା କଥା ବୈଜ୍ଞାନିକ ପରୀକ୍ଷଣକୁ ବୁଝାଏ। ଅନେକ ସମୟରେ ଗର୍ଭ ବା ପେଟ ବୁଦ୍ଧିର ପର୍ଯ୍ୟାୟବାଚୀ ରୂପେ ବ୍ୟବହାର ହୁଏ। ତୋ ପେଟରେ ଏତେ କଥା ଅଛି, ତୋ ପେଟର କୂଳ କିନାରା ବୁଝି ହୁଏ ନାହିଁ, ତୋ ପେଟରେ କଥା ହଜମ ହୋଇପାରେ ନାହିଁ, ତୋ ପେଟରେ ଏତେ କପଟ ଆଦି ଯେଉଁ ରୂଢ଼ି ପ୍ରୟୋଗ ହୁଏ, ତାହା ବୁଦ୍ଧିକୁ ସୂଚିତ କରେ। ସଞ୍ଜୟ ରାଜପ୍ରାସାଦରେ ବସି ଯୁଦ୍ଧକ୍ଷେତ୍ରର ବିବରଣୀ ଧୃତରାଷ୍ଟ୍ରଙ୍କୁ ଶୁଣାଉଥିବା ପ୍ରସଙ୍ଗ ଉପରେ କେତେକ ବିଦ୍ୱାନ କହନ୍ତି ଯେ ସେତେବେଳେ ମଧ୍ୟ ଦୂରଦର୍ଶନ ଯନ୍ତ୍ରର ପ୍ରଚଳନ ଥିଲା। ବ୍ୟାସଦେବ ସଞ୍ଜୟଙ୍କୁ ଯେଉଁ ଦିବ୍ୟଦୃଷ୍ଟି ପ୍ରଦାନ କରିଥିଲେ, ତାହା ଦୂରଦର୍ଶନ ଯନ୍ତ୍ର ସଦୃଶ ଥିଲା। ଦିବ୍ୟଦୃଷ୍ଟି ଓ ଦୂରଦର୍ଶନ ପ୍ରାୟ ସମାର୍ଥବୋଧକ ଶବ୍ଦ। ଋଗ୍‌ବେଦରେ ଆୟସୀ ପୁର ଅର୍ଥାତ୍ ଲୌହ ଦୁର୍ଗର ଉଲ୍ଲେଖ ଅଛି। ବୈଦିକ ଯୁଗରେ ପୁରଚରିଷ୍ଣୁ ନାମକ ଏକ ବିଶେଷ ଯନ୍ତ୍ରର ବ୍ୟବହାର ହେଉଥିଲା। ଏହାଦ୍ୱାରା ଶତ୍ରୁପକ୍ଷର ଦୁର୍ଗମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇପାରୁଥିଲା। ଏହାକୁ ବର୍ତ୍ତମାନର ବୁଲଡୋଜର ସହିତ ତୁଳନା କରାଯାଇପାରେ। ଇନ୍ଦ୍ରଙ୍କ ଦ୍ୱାରା ବ୍ୟବହୃତ ବଜ୍ର ମଧ୍ୟ ବାରୁଦ ଭଳି କୌଣସି ଏକ ପ୍ରେରକ ପଦାର୍ଥରେ ପରିଚାଳିତ ହେଉଥିଲା ବୋଲି ପ୍ରସିଦ୍ଧ ପାଶ୍ଚାତ୍ୟ ବିଦ୍ୱାନ ୱିଲସନ୍ ବିଶ୍ୱାସ କରନ୍ତି। ସେହିପରି ରଥ ମୁଷଳ ନାମକ ଏକ ଯାନ୍ତ୍ରିକ ରଥ ଶତ୍ରୁ ସୈନ୍ୟମାନଙ୍କ ମଧ୍ୟରେ ପଶି ଘୂରି ଘୂରି ସେମାନଙ୍କୁ ମାରୁଥିଲା ଓ ମହାଶିଳା ନାମକ ଅନ୍ୟ ଏକ ଯନ୍ତ୍ର ଶତ୍ରୁ ସେନା ଉପରେ ପ୍ରସ୍ତର ବୃଷ୍ଟି କରିପାରୁଥିଲା ବୋଲି ପ୍ରାଚୀନ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ହୋଇଛି। ବୈଦିକ କାଳରେ ନ୍ୟୁଟନଙ୍କ ସାପେକ୍ଷବାଦ ଲୋକେ ଜାଣିଥିଲେ। ସାପେକ୍ଷବାଦ ସିଦ୍ଧାନ୍ତ ବିନା ଅଣୁ ବିଚ୍ଛେଦନ ଅନୁସନ୍ଧାନ ସମ୍ଭବ ନଥିଲା। ଏହି ଅନୁସନ୍ଧାନ ହିଁ ଆଣବିକ ବୋମାର ଜନ୍ମଦାତା। ୟୁନିଭର୍ସ ଅଫ୍ ବେଦାନ୍ତରେ ବନି ଦେଶପାଣ୍ଡେ ଲେଖିଛନ୍ତି ଯେ ବାଦରାୟଣ, ପାତଞ୍ଜଳି, ବ୍ୟାସ ସାପେକ୍ଷବାଦ ସିଦ୍ଧାନ୍ତକୁ ଆଇନଷ୍ଟାଇନ ତଥା ହିସନବର୍ଗଙ୍କ ପରି ପ୍ରମାଣିତ କରିଛନ୍ତି। କପିଳ ମୁନିଙ୍କ ଦ୍ୱାରା ରଚିତ ସାଂଖ୍ୟ ଦର୍ଶନ ଅଧ୍ୟୟନ କଲେ ଜଣାଯାଏ ଯେ ତାହା ବର୍ତ୍ତମାନ ପ୍ରଚଳିତ ଭୌତିକ ବିଜ୍ଞାନଠାରୁ କୌଣସି ଗୁଣରେ କମ୍ ନୁହେଁ। କପିଳଙ୍କ ସମୟ ଗାଲିଲିଓ ଏବଂ ନ୍ୟୁଟନଙ୍କ 2500 ବର୍ଷ ପୂର୍ବ ବୋଲି ପ୍ରତିପାଦିତ କରାଯାଇଛି। ଯେହେତୁ ସେତେବେଳେ ବର୍ତ୍ତମାନ ଭଳି ସମସ୍ତ ବୈଜ୍ଞାନିକ ଜ୍ଞାନ ଉପଲବ୍ଧ ଥିଲା, ତେଣୁ ମହାଭାରତ ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ନିଶ୍ଚିତ ଭାବରେ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠିପାରେ ଯେ ବର୍ତ୍ତମାନର ବିଜ୍ଞାନ ମାତ୍ର 200 ବର୍ଷର ପ୍ରାଚୀନ। ତେବେ ଖ୍ରୀଷ୍ଟପୂର୍ବ 3100 ବର୍ଷରେ ଘଟିଥିବା ମହାଭାରତ ଯୁଦ୍ଧରେ ଆଜି ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିପରି ବ୍ୟବହାର ହୋଇଥିଲା ବା ସେହି ବୈଜ୍ଞାନିକ ଜ୍ଞାନକୌଶଳ କେବେ ଓ କିପରି ବିଲୋପ ହୋଇଯାଇଥିଲା? ଏଠାରେ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଏକ ଉକ୍ତି ଉଦାହରଣ ସ୍ୱରୂପ ଉଲ୍ଲେଖ କରାଯିବା ପ୍ରାସଙ୍ଗିକ ହେବ। ତାଙ୍କ ମତରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ଏଭଳି ବିନାଶକାରୀ ହେବ ଯେ ପରିଣାମ ସ୍ୱରୂପ ସମସ୍ତ ବୈଜ୍ଞାନିକ ଉପଲବ୍ଧି ସମାପ୍ତ ହୋଇଯିବ ଏବଂ ମନୁଷ୍ୟ ପୁନଶ୍ଚ ପ୍ରସ୍ତର ଯୁଗକୁ ଫେରିଯିବ। ପୂର୍ବରୁ ସ୍ପଷ୍ଟ କରାଯାଇଛି ଯେ ମହାଭାରତ ଯୁଦ୍ଧ ପୂର୍ବ କଳ୍ପର ଅନ୍ତିମ ଚରଣରେ ଘଟିତ ହୋଇଥିବା ଘଟଣା। ତେଣୁ ପୁନରାବର୍ତ୍ତନ ସିଦ୍ଧାନ୍ତ ଅନୁସାରେ ଏହା ପୁନରାବୃତ୍ତ ହୋଇ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ। ଏହି ମହାବିନାଶକାରୀ ଯୁଦ୍ଧରେ ବର୍ତ୍ତମାନର କଳିଯୁଗୀୟ ଆସୁରୀ ସଭ୍ୟତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଜନସଂଖ୍ୟା ଅତ୍ୟଧିକ ହ୍ରାସ ହୋଇଯିବ। କେବଳ ଈଶ୍ୱରୀୟ ମାର୍ଗରେ ପରିଚାଳିତ ନରନାରୀଗଣ ସ୍ୱ ସ୍ୱ ଆତ୍ମିକ ଶକ୍ତି ବଳରେ ସୁରକ୍ଷିତ ହୋଇ ବର୍ତ୍ତିଯିବେ। ସେମାନଙ୍କ ଘରେ ଦୈବୀଗୁଣଯୁକ୍ତ ଆତ୍ମାମାନେ ଜନ୍ମ ନେବେ। ଏହିପରି କଳିଯୁଗ ସତ୍ୟଯୁଗରେ ରୂପାନ୍ତରିତ ହୋଇଯିବ। ସେହି ସମୟରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଓ ପବିତ୍ରତାରେ ପରିପୂର୍ଣ୍ଣ ତଥା ଦୈବୀଗୁଣଯୁକ୍ତ ଥିବାରୁ ବୈଜ୍ଞାନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେଗୁଡ଼ିକ ଲୋପ ପାଇଯିବ। ପୂର୍ବକଳ୍ପରେ ମଧ୍ୟ ଠିକ୍ ଏହିପରି ଅବିକଳ ଘଟିଥିଲା। ବର୍ତ୍ତମାନ ସେହି ପ୍ରାଚୀନ ଇତିହାସର ପୁନରାବୃତ୍ତି ହେଉଛି। ଗୀତା ମଧ୍ୟ ପୁନରାବୃତ୍ତି ସିଦ୍ଧାନ୍ତକୁ ଗ୍ରହଣ କରିଛି। ପରମାତ୍ମା ଗୀତାରେ କହିଛନ୍ତି ଯେ ସୃଷ୍ଟିରେ ଯେଉଁ ସମୟରେ ଧର୍ମ ଗ୍ଳାନି ହୁଏ, ସେହି ସମୟରେ ଅଧର୍ମର ବିନାଶ, ସାଧୁମାନଙ୍କର ଉଦ୍ଧାର ତଥା ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଅବତରଣ କରେ। ପ୍ରାୟ ସମସ୍ତେ ଏହି ମହାବାକ୍ୟର ଅର୍ଥ କରନ୍ତି ଯେ ପରମାତ୍ମା ପ୍ରତି ଯୁଗରେ ଅବତାର ନିଅନ୍ତି। କେତେକ ପୁରାଣରେ ଚାରି ଯୁଗରେ 24 ଅବତାର କଥା କୁହାଯାଇଛି। ଏଥିରୁ ମୁଖ୍ୟତଃ 10 ଅବତାର କଥା ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯୁଗେ ଯୁଗେ ଶବ୍ଦ ଧର୍ମଗ୍ଳାନି ସନ୍ଦର୍ଭରେ ପ୍ରୟୋଗ ହେଉଥିବାରୁ ଏହାର ଅର୍ଥ ପ୍ରତି ଯୁଗରେ ନକରି ସତ୍ୟ, ତ୍ରେତା, ଦ୍ୱାପର, କଳି ଏହି ଚାରି ଯୁଗବ୍ୟାପୀ କାଳଖଣ୍ଡ ଅଥବା ମହାଯୁଗରେ ବୋଲି ଅର୍ଥ କରାଯିବା ଯୁକ୍ତିସମ୍ମତ ହେବ। କାରଣ ଗୀତାରେ ଅନ୍ୟ ଏକ ସ୍ଥାନରେ ମଧ୍ୟ ଯୁଗ ଶବ୍ଦକୁ ମହାଯୁଗ ବା ଚତୁର୍ଯୁଗର ପର୍ଯ୍ୟାୟବାଚୀ ରୂପେ ବ୍ୟବହାର କରାଯାଇଛି। ଅଷ୍ଟମ ଅଧ୍ୟାୟରେ କଳ୍ପର ଆୟୁ ବର୍ଣ୍ଣନା ପ୍ରସଙ୍ଗରେ କୁହାଯାଇଛି ଯେ ସହସ୍ର ମହାଯୁଗରେ ବ୍ରହ୍ମାର ଏକ ଦିନ ଏବଂ ସହସ୍ର ମହାଯୁଗରେ ଏକ ରାତ୍ରି ହୁଏ। ସହସ୍ର ଯୁଗ ପର୍ଯ୍ୟନ୍ତಂ ମହର୍ଯତ୍ ବ୍ରହ୍ମଣୋ ବିଦୁ ରାତ୍ରିಂ ଯୁଗ ସହସ୍ରାନ୍ତେ ଅହୋରାତ୍ର ବିଦୋ ଜନାଃ। ଗୀତା ଅଷ୍ଟମ ଅଧ୍ୟାୟ 17 ନମ୍ବର ଶ୍ଲୋକ। ଅନୁଷ୍ଠୁପ ଛନ୍ଦରେ ଲିଖିତ ଗୀତା ଏକ କାବ୍ୟ ଅଟେ। ସାଧାରଣତଃ କାବ୍ୟ ଲିଖନ ଶୈଳୀରେ ଅତି ସଂକ୍ଷିପ୍ତ ଶବ୍ଦ ଚୟନ କରାଯାଏ। ଅନୁଷ୍ଠୁପ ଛନ୍ଦରେ ଦୁଇ ଧାଡ଼ି ବିଶିଷ୍ଟ ଶ୍ଲୋକର ପ୍ରତି ଧାଡ଼ିର ଶବ୍ଦ ସଂଖ୍ୟା 16 ଅଟେ। ଏହା ବ୍ୟତୀତ ଉଚ୍ଚାରଣ ଦୃଷ୍ଟିରୁ ମଧ୍ୟ ଗୋଟିଏ ଶ୍ଲୋକର ଲଘୁ ଗୁରୁର ଭାରସାମ୍ୟ ପ୍ରତି ଦୃଷ୍ଟି ରଖି ଶବ୍ଦ ଚୟନ କରାଯାଏ, ଯେପରିକି ଉଭୟ ଧାଡ଼ିର ଶବ୍ଦ ସଂଖ୍ୟା କମ୍ ବେଶୀ ନ ହେବ। ଏହି ନିୟମ ଅନୁସାରେ ବିଚାର କଲେ ଯୁଗେ ଯୁଗେ ପଦଟି ପ୍ରତି ଚତୁର୍ଯୁଗର ପର୍ଯ୍ୟାୟବାଚୀ ପଦ ରୂପେ କାବ୍ୟିକ ଶୈଳୀରେ ଲିଖିତ ହୋଇଛି। ଏଠାରେ ଯେତେବେଳେ ଧର୍ମ ଗ୍ଳାନି ହୁଏ, ସେତେବେଳେ ପରମାତ୍ମା ଅବତରଣ କରନ୍ତି ବୋଲି କୁହାଯାଇଛି। ବିଚାରଣୀୟ ଯେ ସତ୍ୟ ତ୍ରେତାରେ ଧର୍ମ ପୂର୍ଣ୍ଣ ରୂପରେ ଥାଏ। ସେତେବେଳେ ମାନବର ସାମାଜିକ ଅବସ୍ଥା ସ୍ୱତୋପ୍ରଧାନ ହୋଇଥିବା ହେତୁ ସେ ସମୟରେ ଧର୍ମଗ୍ଳାନି କଥା କଳ୍ପନା ମଧ୍ୟ କରାଯାଇ ନପାରେ। ଦ୍ୱାପରରୁ ଯଦିଓ ଧର୍ମଗ୍ଳାନି ହେବାକୁ ଲାଗିଲା, ତଥାପି ଏହି ସମୟରେ ତାହା ଏପରି ସଙ୍କଟଜନକ ସ୍ଥିତିରେ ପହଞ୍ଚି ନଥିଲା, ଯେଉଁଥିପାଇଁ ପରମାତ୍ମାଙ୍କୁ ଅବତରଣ କରିବାକୁ ପଡ଼ିଥାନ୍ତା। ଉପରୋକ୍ତ ଶ୍ଲୋକରେ ଅଧର୍ମର ବିନାଶ ଓ ଧର୍ମର ସ୍ଥାପନା ଏକ ସଙ୍ଗରେ ହେଉଥିବା କଥା କୁହାଯାଇଛି। ତେଣୁ ପ୍ରଚଳିତ ମାନ୍ୟତା ଅନୁସାରେ ଯଦି ଦ୍ୱାପର ଯୁଗରେ ପରମାତ୍ମାଙ୍କ ଅବତରଣ ବା ଅବତାର ଗ୍ରହଣ କଥା ସତ୍ୟ ବୋଲି ଗ୍ରହଣ କରି ନିଆଯାଏ, ତେବେ ଯୁଗ ଯୁଗ କ୍ରମରେ ତତ୍ପଶ୍ଚାତ୍ କଳିଯୁଗର ଆଗମନ ତାଙ୍କ ଦ୍ୱାରା ଧର୍ମସ୍ଥାପନାର ଉଦ୍ଦେଶ୍ୟକୁ ଖଣ୍ଡନ କରୁଛି। ଏଠାରେ ଆଉ ଏକ କଥା ପ୍ରଣିଧାନ ଯୋଗ୍ୟ ଯେ ଯୁଗକ୍ରମରେ ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ କ୍ରମଶଃ ଧର୍ମର କଳା କମି କମି ଯାଏ। ତେଣୁ କଳିଯୁଗର ଅନ୍ତିମ ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ପରମାତ୍ମାଙ୍କ ଅବତରଣ ଯଥାର୍ଥ ମନେ ହୁଏ ନାହିଁ। କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ପରମାତ୍ମାଙ୍କ ଅବତରଣ ଆବଶ୍ୟକ ହୋଇପଡ଼େ, କାରଣ ଏହି ସମୟରେ କଳି କଳୁଷିତ ମାନବାତ୍ମାମାନଙ୍କ ଜନ୍ମ ଜନ୍ମାନ୍ତରର ଅର୍ଜିତ ପାପରାଶିକୁ ଭସ୍ମୀଭୂତ କରି ଆଗାମୀ ସତ୍ୟଯୁଗୀୟ ଦୈବୀ ସାମ୍ରାଜ୍ୟର ଯୋଗ୍ୟ ଦାୟାଦ ରୂପେ ପ୍ରସ୍ତୁତ କରିବାକୁ ତାଙ୍କ ବ୍ୟତୀତ ଅନ୍ୟ କେହି ସକ୍ଷମ ନୁହନ୍ତି। ତେଣୁ କଳିର ଅନ୍ତିମ ଓ ସତ୍ୟଯୁଗର ପ୍ରାରମ୍ଭ ସନ୍ଧିକାଳକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ପାଇଁ ଏତିକି। ଓମ୍ ଶାନ୍ତି।